କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ କଂଗ୍ରେସ ବିଜେପି ବିରୋଧରେ 40% କମିଶନର ଅଭିଯୋଗ ଆଣିଥିଲା ଏବଂ ତାକୁ ପ୍ରଚାରର ମୁଖ୍ୟ ଅସ୍ତ୍ର ସଜେଇଥିଲା। ବର୍ତ୍ତମାନ ମଧ୍ୟପ୍ରଦେଶ ନିର୍ବାଚନ ପୂର୍ବରୁ ସେଠାରେ ବିଜେପି ସରକାର ବିରୁଦ୍ଧରେ 50% କମିଶନର ଅଭିଯୋଗ କଂଗ୍ରେସ ଆଣିଛି, ଯାହାକୁ ନେଇ ପ୍ରିୟଙ୍କା ଗାନ୍ଧୀ ଟ୍ୱିଟ୍ କରିଛନ୍ତି ଏବଂ ବିଜେପି ତୁରନ୍ତ ରିଆକ୍ଟ କରିଛି ଏବଂ ବିଭିନ୍ନ ଜାଗାରେ ପ୍ରିୟଙ୍କାଙ୍କ ସମେତ ଅନ୍ୟ ନେତାଙ୍କ ବିରୋଧରେ ଏଫଆଇଆର୍ ଦିଆଯାଇଛି, ଯାହାକୁ ନେଇ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇଛି। ତେଣୁ ସେଠାରେ 50% କମିଶନର ଅଭିଯୋଗର କଥା ବର୍ତ୍ତମାନ ରାଜନୀତିର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ମଧ୍ୟପ୍ରଦେଶର ବିଜେପି ସରକାର ବିରୋଧରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧି ଦୁର୍ନୀତି ଅଭିଯୋଗ ଆଣି ଦଳୀୟ ରୋଷର ଶିକାର ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିରୋଧରେ 50% କମିଶନ ଅଭିଯୋଗ ଆଣିବା ପରେ ମଧ୍ୟପ୍ରଦେଶରେ ବିଜେପି ପକ୍ଷରୁ ପ୍ରିୟଙ୍କାଙ୍କ ବିରୋଧରେ ଏତଲା ଦିଆଯାଇଛି। ପ୍ରିୟଙ୍କାଙ୍କ ସାମାଜିକ ଗଣମାଧ୍ୟମର ଏହି ପୋଷ୍ଟ ବିରୋଧରେ ମଧ୍ୟପ୍ରଦେଶର ବିଭିନ୍ନ ସ୍ଥାନରେ ଏତଲା ଦିଆଯାଇଛି। ଏକ ମିଛ ଚିଠିକୁ ଭିତ୍ତି କରି ସାମାଜିକ ଗଣମାଧ୍ୟମରେ ପ୍ରିୟଙ୍କାଙ୍କ ଏଭଳି ପୋଷ୍ଟ ବିରୋଧରେ ଏତଲା ଦିଆଯାଇଛି। ପ୍ରିୟଙ୍କାଙ୍କ ସହ କମଲନାଥ ଓ ଅରୁଣ ଯାଦବଙ୍କ ବିରୋଧରେ ମଧ୍ୟ ବିଜେପି ପକ୍ଷରୁ ମାମଲା ହୋଇଛି। ବିଜେପି କର୍ମୀ ନିମେଷ ପାଠକଙ୍କ ସମେତ ଅନ୍ୟ ବିଜେପି ନେତା ମଧ୍ୟ ବିଭିନ୍ନ ସ୍ଥାନରେ ଏତଲା ଦେଇଛନ୍ତି। ମିଛ ପ୍ରଚାର ଦିଗରେ କଂଗ୍ରେସ ସବୁ ସୀମା ଟପିଯାଇଛି ବୋଲି ବିଜେପି ରାଜ୍ୟ ସଭାପତି ଭି.ଡି. ଶର୍ମା କହିଛନ୍ତି। କଂଗ୍ରେସ ନେତାମାନେ ମଧ୍ୟପ୍ରଦେଶ ବିଜେପି ସରକାରକୁ ବଦନାମ କରିବା ପାଇଁ ଏକ ମିଛ ଚିଠିକୁ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଏପରିକି ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତାମାନେ ଏହାର ସତ୍ୟାସତ୍ୟ ଯାଞ୍ଚ ନକରି ଏହାକୁ ଟ୍ୱିଟ୍ କିଭଳି କଲେ ବୋଲି ଶର୍ମା ପ୍ରଶ୍ନ କରିଛନ୍ତି। ସେପଟେ ପ୍ରିୟଙ୍କା ଆଣିଥିବା ଅଭିଯୋଗକୁ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତମ ମିଶ୍ରା ଖଣ୍ଡନ କରିବା ସହ କଂଗ୍ରେସଠାରୁ ଏନେଇ ପ୍ରମାଣ ମାଗିଛନ୍ତି। ଯଦି କଂଗ୍ରେସ ପ୍ରମାଣ ଦେଖାଇ ପାରିବ ନାହିଁ, ତାହେଲେ ସରକାର ଆଇନଗତ ପଦକ୍ଷେପ ଗ୍ରହଣ କରିବାର ବିକଳ୍ପ ରହିଛି ବୋଲି ସେ ଚେତାବନୀ ଦେଇଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ଟ୍ୱିଟ୍ ଅନୁଯାୟୀ, ମଧ୍ୟପ୍ରଦେଶର ଠିକାଦାରମାନେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି 50% କମିଶନର କଥା କହିଛନ୍ତି। ସେମାନଙ୍କ କାମର ଅର୍ଥ ଦେବା ପାଇଁ 50% କମିଶନ ଦିଆଯାଇଥିବା ଏହି ଚିଠିରେ ଅଭିଯୋଗ କରାଯାଇଛି ବୋଲି ପ୍ରିୟଙ୍କା ଟ୍ୱିଟ୍ କରିଛନ୍ତି। ଜ୍ଞାନେନ୍ଦ୍ର ଅୱସ୍ତି ନାମକ ଜଣେ ବ୍ୟକ୍ତି ଏହି ଚିଠି ଲେଖିଥିବା କୁହାଯାଉଛି, କିନ୍ତୁ ଏହାର କୌଣସି ଆଧାର ନଥିବା ଓ ଏହା ମିଛ ଚିଠି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ସେପଟେ ପ୍ରିୟଙ୍କାଙ୍କ 50% କମିଶନର ଟ୍ୱିଟ୍ ବିରୋଧରେ ବିଜେପିର ଏତଲାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବା ସହ ବର୍ଷିଛି କଂଗ୍ରେସ। କଂଗ୍ରେସ ନେତାଙ୍କ ବିରୋଧରେ ବିଜେପି ଶତାଧିକ ଏତଲା ଦାଖଲ କଲେ ମଧ୍ୟ ଦୁର୍ନୀତି ବିରୋଧରେ ଦଳୀୟ ନେତାମାନେ ସ୍ୱର ଉତ୍ତୋଳନ କରିଚାଲିବେ ବୋଲି କଂଗ୍ରେସ ସାଂସଦ କେ.ସି. ଭେନୁଗୋପାଳ କହିଛନ୍ତି। ଏପରିକି ବିଜେପିର ଏଭଳି ଆଭିମୁଖ୍ୟକୁ ବିରୋଧ କରି ମଧ୍ୟପ୍ରଦେଶରେ କଂଗ୍ରେସ ନେତାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କଂଗ୍ରେସ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଆଗକୁ ନିର୍ବାଚନ ଥିବାରୁ କଂଗ୍ରେସ ଏହି 50% କମିଶନ ପ୍ରସଙ୍ଗକୁ ମଧ୍ୟପ୍ରଦେଶରେ ମୁଖ୍ୟ ରାଜନୈତିକ ଅସ୍ତ୍ର କରିଛି। କର୍ଣ୍ଣାଟକରେ ପୂର୍ବର ବିଜେପି ସରକାରକୁ 40% କମିଶନର ସରକାର ବୋଲି କହିବା ସହ ଏହାକୁ ବ୍ୟାପକ ପ୍ରଚାର ପ୍ରସାର କରିଥିଲା କଂଗ୍ରେସ। କର୍ଣ୍ଣାଟକରେ ଏହି ପ୍ରସଙ୍ଗକୁ ବିଜେପି ସେଭଳି ଢଙ୍ଗରେ କାଉଣ୍ଟର ମଧ୍ୟ କରିନଥିଲା। ଏବେ ମଧ୍ୟପ୍ରଦେଶରେ କଂଗ୍ରେସ ଏଭଳି ଫଣ୍ଡା ଆପଣାଉଥିବା କୁହାଯାଉଛି। ଏହାକୁ ନେଇ କଂଗ୍ରେସ ମାହୋଲ ତିଆରି କରୁଥିବା ବେଳେ ବିଜେପି ପାଇଁ ଏହା ମୁଣ୍ଡବିନ୍ଧାର କାରଣ ସାଜିଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ବିଜେପି ଏହାକୁ ଜୋରଦାର କାଉଣ୍ଟର କରିବା ଆରମ୍ଭ କରିଛି। ସେଥିପାଇଁ ଏ ପ୍ରସଙ୍ଗକୁ ନେଇ ବିଜେପି ପକ୍ଷରୁ ଏତଲା ଦିଆଯିବା ସହ ଦଳର ନେତାମାନେ ପ୍ରତିକ୍ରିୟାଶୀଳ ହେଉଥିବାରୁ କଂଗ୍ରେସ ଏ ପ୍ରସଙ୍ଗକୁ ଆହୁରି ବ୍ୟାପକ କରିଛି। ତେଣୁ କର୍ଣ୍ଣାଟକ ଭଳି ଏହା କଂଗ୍ରେସକୁ ଲାଭ ଦେବ ନା ବିଜେପି ଏହାକୁ ପ୍ରତିହତ କରିବାକୁ ସମର୍ଥ ହେବ, ତାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।